ନନ୍ଦନକାନନ ଚିଡ଼ିଆଖାନା ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ସାରା ଭାରତବର୍ଷରେ। ଏଇଟା ନେଚର ଉପରେ ନିର୍ଭର କରୁଛି। ତେଣୁ ଏଠିକାର ସବୁବେଳେ ଟୁରିଷ୍ଟ ଆପଣ ଦେଖିବେ, ଅଲ୍ ଇଣ୍ଡିଆ ବେସିସ୍ରେ ନନ୍ଦନକାନନ ଦ୍ୱିତୀୟ ସ୍ଥାନ ରହିଛି ଟୁରିଷ୍ଟ ପାଇଁ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଯେଉଁ ବନ୍ୟ ଜନ୍ତୁ ମାନଙ୍କର ସୁରକ୍ଷାକୁ ଚିନ୍ତା କରି ଯେଉଁଭଳି ଭାବରେ ନନ୍ଦନକାନନ ପ୍ରିମିସେସ୍ ଭିତରେ ଟୋଟାଲ ବ୍ୟାଟେରୀ ଗାଡ଼ି କରାଯାଇଛି, ଇଭେନ୍ କି ଟୟ ଟ୍ରେନ୍ର ଶୁଭାରମ୍ଭ ହୋଇଛି, ଆଉ ଟୟ ଟ୍ରେନ୍ ବି ବ୍ୟାଟେରୀରେ ହିଁ ଚାଲିବ। ତେଣୁ କରିକି ଏସବୁର ଯେଉଁ ଯାହାଙ୍କ ଉପରେ ନ୍ୟସ୍ତ ରହେ ତପନ ବାବୁ, ତାଙ୍କ ସହିତ କଥା ହେବା ଟିକେ। ତପନ ବାବୁ, ଆପଣଙ୍କୁ ପ୍ରଥମେ ଓଡ଼ିଶା ଭାସ୍କର ସ୍ୱାଗତ। ବର୍ତ୍ତମାନ ଏଇ ଯେଉଁ ନନ୍ଦନକାନନ ପ୍ରିମିସେସ୍ ଭିତରେ ଯେତିକି ସବୁ ବ୍ୟାଟେରୀ ଗାଡ଼ି ରହୁଛି, ସେ ସବୁତକ ଆପଣଙ୍କ ତାର ବୁଝାସୁଝା କରୁଛନ୍ତି, ତା ବିଷୟରେ ଟିକେ କହିବେ?
ଏଟା ଆମର ବ୍ୟାଟେରୀ ଚାଳିତ ଗାଡ଼ି ନନ୍ଦନକାନନ ବହୁତ ଦିନ ଶୁଭାରମ୍ଭ ହେଲାଣି। ଏଠି ପ୍ରଥମତଃ ମୁଖ୍ୟତଃ ଥିଲା ଅକ୍ଷମମାନଙ୍କ ବ୍ୟକ୍ତିମାନେ ଯେଉଁମାନେ ଆସୁଥିଲେ ଟୁରିଷ୍ଟ, ସେମାନଙ୍କ ପାଇଁ ଥିଲା। ବର୍ତ୍ତମାନ ସବୁ ଲୋକଙ୍କ ପାଇଁ ବି ଆଭେଲେବୁଲ୍ ହେଲାଣି। ଯେଉଁ ବୟସ୍କ ଲୋକ ଆସୁଛନ୍ତି ଟୁରିଷ୍ଟ, ସେମାନଙ୍କ ପାଇଁ ଆଭେଲେବୁଲ୍ ହେଲେ ସମସ୍ତେ ଆଭେଲ୍ କରୁଛନ୍ତି। ପର୍ ହେଡ଼୍ 80 ଟଙ୍କା ଲେଖା ଟିକେଟ୍ରେ ସମସ୍ତେ ଜୁ ପରିଦର୍ଶନ କରୁଛନ୍ତି। ଏବଂ ଆମର ଏବେ ଯେଉଁ ଟୟ ଟ୍ରେନ୍ ଆରମ୍ଭ ହେଇଛି, ସିଏ ବି ବ୍ୟାଟେରୀ ଚାଳିତ ଟୟ ଟ୍ରେନ୍। ତାକୁ ଯେଉଁ କମ୍ପାନୀ ନିର୍ମାତା ଅଛନ୍ତି, ସେଇ କମ୍ପାନୀ ତାକୁ ରାଇଟ୍ସ ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ କରାଇବ। ତାପରେ ଟେଣ୍ଡର କରାଗଲେ ଯେଉଁ ଟେଣ୍ଡରଧାରୀଙ୍କୁ ତାକୁ ଦିଆଯିବ, ସେମାନେ ଟୟ ଟ୍ରେନ୍ ଚାଲିବ।
ଆଚ୍ଛା ଭାଇ, ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ବ୍ୟାଟେରୀ ଗାଡ଼ି ଚାଲୁଛି, କେବଳ ନନ୍ଦନକାନନର ଏଇ ଭିତର ନା ନାଇଁ ସଫାରି ଭିତରେ ବି ତ ଗାଡ଼ି ଯାଉଛି, ତା ପାଇଁ ବି ସେଇ ବ୍ୟାଟେରୀ ଗାଡ଼ି ରହୁଛି?
ନାଇଁ, ସ୍ୱତନ୍ତ୍ର ସଫାରି ପାଇଁ ସ୍ୱତନ୍ତ୍ର ବସ୍ ଚାଲୁଛି, ସେ ଯେଉଁଟାକି ପ୍ରୋଟେକ୍ଟେଡ୍ ବସ୍, ଯେଉଁମାନେ କି ଜନ୍ତୁମାନଙ୍କ ସୁରକ୍ଷା ସହିତ ସେ ବସ୍ ଗଡ଼ୁଛି। ବର୍ତ୍ତମାନ ଚାରୋଟି ବସ୍ କାର୍ଯ୍ୟକ୍ଷମ କରୁଛି ସଫାରି ଭିତରକୁ। ବ୍ୟାଟେରୀ ଗାଡ଼ିଟା କେବଳ ଜୁ ଭିତରେ ବୁଲୁଛି। ଯେଉଁ ଯେଉଁ ଅକ୍ଷମ ବ୍ୟକ୍ତିମାନେ, ବୟସ୍କ ବ୍ୟକ୍ତିମାନେ ଯେଉଁମାନେ ଚାହୁଁଛନ୍ତି, ସେମାନେ ବ୍ୟାଟେରୀ ଗାଡ଼ିରେ ବ୍ୟକ୍ତିଗତ ଭାବରେ ଟିକେଟ୍ କରି ସେମାନେ ଜୁ ବୁଲି ପାରୁଛନ୍ତି।
ଦିନକୁ ତଥାପି କେତେ ଲୋକ ବ୍ୟାଟେରୀ ଗାଡ଼ି ଉପରେ ଡିପେଣ୍ଡ କରୁଛନ୍ତି? କାହିଁକିନା ପ୍ରାୟତଃ ଲୋକ ବି ଚାଲି ଚାଲି ବି ମନ କରନ୍ତି କି ନାଇଁ, ଆମେ ଗାଡ଼ିରେ ବସିବା, ଆମେ ଚାଲି ଚାଲି ଯିବୁ। ସେମିତି ଲୋକ କେତେ ଲୋକ ତଥାପି ବ୍ୟାଟେରୀ ଗାଡ଼ି ଉପରେ ଡିପେଣ୍ଡ କରନ୍ତି?
ନିହାତି ଯେଉଁ ଆସୁଛନ୍ତି, ପରିଦର୍ଶକ ଆସୁଛନ୍ତି ନନ୍ଦନକାନନ ଭିଜିଟ୍, ସେଥିରୁ ନିହାତି 15% ଲୋକ, 15% ଲୋକ ବ୍ୟାଟେରୀ ଗାଡ଼ି ଆଭିଲ୍ କରନ୍ତି। ଏବଂ ଯେଉଁମାନଙ୍କର ନିହାତି ଦରକାର ଅଛି, ଯେଉଁମାନେ ବିଜି ଥାଆନ୍ତି ଏବଂ ବୟସ୍କ ଏଜେଡ଼ ପର୍ସନ୍ ହେଲେ, ଅକ୍ଷମ ବ୍ୟକ୍ତି ହେଲେ, ସେମାନେ ପ୍ରାୟୋରିଟି ସେମାନେ ଦିଆଯାଏ, ସେମାନଙ୍କୁ ଗାଡ଼ି ମୁଖ୍ୟତଃ ଦିଆଯାଏ।
କେତେ ଦୂର ଯାଏଁ ସାଟିସ୍ଫାଇସନ୍ ବୋଲି ଆପଣଙ୍କୁ ରେଟିଂ କେତେ ମିଳେ?
ନିଶ୍ଚିତ ଭାବରେ ଲୋକ ସାଟିସ୍ଫାଏଡ଼ ହୁଅନ୍ତି ଏବଂ ଏବେ ସୁବିଧା ହେଇଯାଇଛି ବହୁତ। 30ଟା ପର୍ଯ୍ୟନ୍ତ ଗାଡ଼ି ଚଲାଇବା ପାଇଁ ସରକାରଙ୍କ ଯୋଜନା ଆମ ଭିତରେ ଆମକୁ ଅନୁମତି ଅଛି। ବର୍ତ୍ତମାନ ଆମର କୋଭିଡ଼ ସକାଶେ ଗାଡ଼ି ସଂଖ୍ୟା କମେଇ ଦିଆଯାଇଛି। କେଉଁ ଯେହେତୁ ପରିଦର୍ଶକ ଏଠି କମ୍, ଟୁରିଷ୍ଟ କମ୍ ଅଛନ୍ତି, ସେଥିପାଇଁ ବର୍ତ୍ତମାନ କମ୍ ଗାଡ଼ି ଚାଲୁଛି। ଯେତେବେଳେ କୋଭିଡ଼ କଟକଣା ଉଠିଯିବ, ସେତେବେଳେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ସମ୍ପୂର୍ଣ୍ଣ ଗାଡ଼ି ଚାଲିବ।
ଆଗକୁ ପୁଣି ଆହୁରି ବନ୍ୟପ୍ରାଣୀଙ୍କୁ ଅଣାଯାଉଛି, ବହୁତ ଭଲ ନୂଆ ନୂଆ ପ୍ରଜାତିର ପଶୁ ଜନ୍ତୁ ଜନ୍ତା ବି ଆସୁଛନ୍ତି, ସେତେବେଳକୁ ଲୋକଙ୍କର ଆହୁରି ମଧ୍ୟ ଭିଡ଼ ଜମିବ, ସେ ତାକୁ ଲକ୍ଷ୍ୟ ରଖି କ'ଣ ନଜର ରଖିଛନ୍ତି?
ନନ୍ଦନକାନନ ଚିଡ଼ିଆଖାନା ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ସାରା ଭାରତବର୍ଷରେ। ଏଇଟା ନେଚର ଉପରେ ନିର୍ଭର କରୁଛି। ତେଣୁ ଏଠିକାର ସବୁବେଳେ ଟୁରିଷ୍ଟ ଆପଣ ଦେଖିବେ, ଅଲ୍ ଇଣ୍ଡିଆ ବେସିସ୍ରେ ନନ୍ଦନକାନନ ଦ୍ୱିତୀୟ ସ୍ଥାନ ରହିଛି ଟୁରିଷ୍ଟ ପାଇଁ। ଏଠି ବହୁତ ଟୁରିଷ୍ଟ ଆସନ୍ତି ଏବଂ ଯଦି ନୂଆ ନୂଆ ପ୍ରଜାତିର କୌଣସି ବନ୍ୟପ୍ରାଣୀ ଆସନ୍ତି, ଏହାର ଆଟ୍ରାକ୍ସନ୍ ବହୁତ ବଢ଼ିବ। ଆମେ ଚିନ୍ତା କରୁଛୁ ଏଇ ନିହାତି ଯଦି କୋଭିଡ଼ କଟକଣା ଉଠିଯାଏ, ପ୍ରଚୁର ଟୁରିଷ୍ଟ ନନ୍ଦନକାନନ ପରିଦର୍ଶନ ପାଇଁ ଆସିବେ।
ଯେତିକି ନନ୍ଦନକାନନର ଉପରେ ଲୋକଙ୍କ ନଜର, ସେତିକି ନନ୍ଦନକାନନ ଭିତରେ ଏଇ ବ୍ୟାଟେରୀ ଗାଡ଼ିରେ ବସିବାକୁ ବି ଲୋକଙ୍କୁ ଭାରି ଇଚ୍ଛା। ତା ସହିତ ପୁଣି ଏବେ ଟୟ ଟ୍ରେନ୍ରେ ବସିବା ବି ଲୋକଙ୍କର ଭିଡ଼ ଜମିବ।
ନନ୍ଦନକାନନ ଆମ୍ୟୁଜମେଣ୍ଟ ପାଇଁ ବହୁତ ପ୍ରକାର ସୁବିଧା ଥିଲା। ଟୟ ଟ୍ରେନ୍ ବ୍ୟବସ୍ଥା ହେଇଛି, ଏବେ ଶୁଭାରମ୍ଭ ହେଲା ଆଜି ଟୟ ଟ୍ରେନ୍। ବ୍ୟାଟେରୀ ଗାଡ଼ି ସୁବିଧା ଅଛି, ସଫାରିର ସୁବିଧା ଅଛି। ନନ୍ଦନକାନନ ସଫାରିର ସ୍ୱତନ୍ତ୍ର ପରିଚୟ ଅଛି, ଯେଉଁଟାକି ବହୁତ ଟୁରିଷ୍ଟ ଆଟ୍ରାକ୍ସନ୍ ଦିଏ ଏବଂ ରୋପ୍ ୱେର ଭିତରେ ସ୍ଥାପନ ହେଇଛି, ରୋପ୍ we କାର୍ଯ୍ୟକ୍ଷମ ହେବ। ଏବଂ ଆପଣ ଦେଖିଥିବେ ମାଛ ଘର, ଚଢ଼େଇ ଘର, ତାପରେ ସ୍ୱତନ୍ତ୍ର ନନ୍ଦନକାନନର ସ୍ୱତନ୍ତ୍ର ପରିଚୟ ରହିଛି, ଯାହାଦ୍ୱାରା କି ଟୁରିଷ୍ଟମାନେ ଆକୃଷ୍ଟ ହୋଇ ନନ୍ଦନକାନନ ଆସନ୍ତି। ଏବଂ ଆମେ ନିଶ୍ଚିତ ଭାବରେ ବିଶ୍ୱାସ ଅଛି, କୋଭିଡ଼ କଟକଣା ଉଠିଲା ପରେ ନନ୍ଦନକାନନ ଯେମିତି ପୂର୍ବ ଭଳି ଟୁରିଷ୍ଟ ଆସୁଥିଲେ, ସେ ପୂର୍ବ ଭଳି ଟୁରିଷ୍ଟ ଆଗମନ କରିବେ।
ଯେହେତୁ ଆପଣ ଅନେକ ବର୍ଷ ହେଲାଣି ବି ଏଇ ନନ୍ଦନକାନନ ସହିତ ଜଡ଼ିତ ହେଇକି ଅଛନ୍ତି, ତେଣୁକରି କିଛି କିଛି ସମୟରେ ଲୋକଙ୍କର ଇଏ ଆସେ କି ଜନ୍ତୁ ବାହାରକୁ ପଳେଇ ଆସିବା କି ଗୋଟେ ଭୟ ଥାଏ, କିମ୍ବା ଲୋକମାନଙ୍କର କିଛିଟା ବି ଅଭିଯୋଗ ଆସେ, ତାକୁ ଦେଖିଲେ ବର୍ତ୍ତମାନ ଆପଣଙ୍କର କ'ଣ ମେସେଜ ରହିବ ଲୋକମାନଙ୍କ ପାଇଁ?
ନିଶ୍ଚିତ ଭାବରେ ସୁରକ୍ଷା ଦୃଷ୍ଟିରୁ ତ ସବୁବେଳେ ତୀକ୍ଷ୍ଣ ନଜର ରହିଛି, ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନଜର ରହିଛି। କୌଣସି କଦବା କେତେବେଳେ କେମିତି ଛୋଟମୋଟ ଘଟଣା ଯେତେବେଳେ ଘଟେ, ତାକୁ ଆମର ନନ୍ଦନକାନନ କର୍ତ୍ତୃପକ୍ଷ ତା ପ୍ରତି ତୁରନ୍ତ ପଦକ୍ଷେପ ନିଅନ୍ତି ଏବଂ ସେଥିପାଇଁ ସଚେତନ ମଧ୍ୟ ହୁଅନ୍ତି। ଏବଂ କୌଣସି ପ୍ରକାର ଟୁରିଷ୍ଟଙ୍କ କ୍ଷତି କେବେ ହେଇନି। ଆଉ ଆମେ ଆଶା କରୁଛୁ କୌଣସି ଭବିଷ୍ୟତରେ ଏମିତି କ୍ଷତି କିଛି ନନ୍ଦନକାନନ ପ୍ରାଣୀ ଦ୍ୱାରା ଟୁରିଷ୍ଟମାନଙ୍କର କିଛି କ୍ଷତି ହେବନି। ସୁରୁଖୁରୁରେ ନନ୍ଦନକାନନ ପରିଦର୍ଶନ କରି ଟୁରିଷ୍ଟମାନେ ଯାଇପାରିବେ।
ଆଉ ଆପଣଙ୍କ ପକ୍ଷରୁ କ'ଣ ରହିବ? ଆପଣଙ୍କର ଯେଉଁ ମାନେ ଯେଉଁ ସହଯୋଗ ଦେଉଛନ୍ତି, ଯେଉଁ ଆପଣ ଲୋକଙ୍କୁ ଯେଉଁ ସୁବିଧା ଦେଉଛନ୍ତି, ତା ପାଇଁ କ'ଣ କହିବେ?
ଆମେ ନିଶ୍ଚିତ ଭାବରେ ସରକାରଙ୍କର ନୀତି ନିୟମ ଅନୁସାରେ, କୋଭିଡ଼ କଟକଣା ଗାଇଡ଼ଲାଇନ୍ ଅନୁସାରେ ଲୋକମାନଙ୍କୁ ସୁବିଧା ଦେଉଛୁ ଏବଂ ବ୍ୟାଟେରୀ ଗାଡ଼ିର ସୁବିଧା ଦିଆଯାଉଛି, ସଫାରିର ସୁବିଧା ଦିଆଯାଉଛି ଏବଂ ଲୋକମାନେ ନିଶ୍ଚିତ ଭାବରେ ସୁବିଧାର ସଦୁପଯୋଗ କରି ନନ୍ଦନକାନନ ପରିଦର୍ଶନ କରି ଫେରୁଛନ୍ତି। ଆମେ ମଧ୍ୟ ଏଥିପାଇଁ ସବୁବେଳେ ତତ୍ପର ଅଛୁ ଏବଂ ଆମେ ସରକାରଙ୍କ ନୀତି ନିୟମ ଅନୁସାରେ ଯାହା କାର୍ଯ୍ୟ କରିବା କଥା ଆମେ କରୁଛୁ, ସମ୍ପାଦନ କରୁଛୁ।
ବହୁତ ବହୁତ ଧନ୍ୟବାଦ। ତେବେ ଇଏ ଥିଲେ ତପନ ବାବୁ, ଯିଏକି ଏଇ ନନ୍ଦନକାନନ ପ୍ରିମିସିୟସ୍ ଭିତରେ ଯେତିକି ସବୁ ବ୍ୟାଟେରୀ ଗାଡ଼ି ରହୁଛି, ବ୍ୟାଟେରୀ ଗାଡ଼ି ତକ ସବୁ ଆଙ୍କର ହିଁ ଅଧୀନରେ ରୁହେ। ଇଭେନ୍ କି ଏହା ସହିତ ଯେଉଁ ରୁହେ ସଫାରି, ସଫାରି ଭିତରେ ଯେତେବେଳେ ବସ୍ ଚାଲେ, ତାହେଲେ ବସ୍ ତାପରେ ବି ଲୋକ କେମିତି ସୁରକ୍ଷିତରେ ଯିବେ ଆଉ ସୁରକ୍ଷିତରେ ନନ୍ଦନକାନନ ଭ୍ରମଣ କରିକି ଆସିବେ, ତା ଉପରେ ମଧ୍ୟ ଏ ତପନ ବାବୁଙ୍କର ନଜର ରହିଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।